ଯବାନ ଅମରେନ୍ଦ୍ର ବାରିକ ପ୍ରଥମ ବ୍ୟକ୍ତି ଯିଏକି ଜହ୍ନରେ ଜାଗା କିଣି ପୁଅକୁ ଜନ୍ମଦିନରେ ଉପହାର ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତ ସୁସଙ୍ଗ ଗାଁର ଅମରେନ୍ଦ୍ର ନିଜ କୁନି ପୁଅ ସାଇସ୍ପନ୍ଦନ ଓରଫ କ୍ରିସ୍ ପାଇଁ କିଣିଛନ୍ତି ଏହି ଜାଗା। ଆମେରିକାର ନ୍ୟୁୟର୍କ ସହରରେ ଥିବା ଲୁନାର ସୋସାଇଟି ଇଣ୍ଟରନ୍ୟାସନାଲ ଜହ୍ନରେ ଜାଗା ବିକ୍ରି ପାଇଁ ସ୍ୱୀକୃତି ପାଇଛି। ଏଥିପାଇଁ ଅନଲାଇନରେ ଆବେଦନ କରିଥିଲେ ଅମରେନ୍ଦ୍ର। ପରେ ତାଙ୍କୁ 1 ଏକର ଜାଗା ପାଇଁ 61 ଆମେରିକୀୟ ଡଲାର ଅର୍ଥାତ୍ 5571 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଛି। ଏହାପରେ ସମ୍ପୃକ୍ତ ଜମିର କାଗଜପତ୍ର ତାଙ୍କୁ ହସ୍ତଗତ ହୋଇଛି। ଏହାସହ ପୁଅ ନାଁରେ ସାର୍ଟିଫିକେଟ୍ ଓ ମୋମେଣ୍ଟୋ ମିଳିଛି। ସେଲ୍ did ଅନୁଯାୟୀ ଲାକୁସ୍ ଫୋଲୋଇସିଟା ବେସ୍ର 18.72 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 5.2 ଡିଗ୍ରୀ ପୂର୍ବରେ ଚନ୍ଦ୍ରପୃଷ୍ଠରେ ରହିଛି ଏହି ଜାଗା।
I am very proud କି ଜଗତସିଂହପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଚନ୍ଦ୍ରରେ ଜାଗା କିଣିଛି ନିଜ ପୁଅକୁ ଫାର୍ଷ୍ଟ ବାର୍ଥଡେରେ ଉସ୍କୁ ଗିଫ୍ଟ କରିବା ପାଇଁ। ଆଉ 1 ଏକର ଜାଗା ନେଇଛି। ଆମେରିକାର ଗୋଟେ ଅର୍ଗାନାଇଜେସନ୍ ଅଛି, ଇଣ୍ଡିଆନ୍ ଲୁନାର ରେଜିଷ୍ଟ୍ରି ଅର୍ଗାନାଇଜେସନ୍ ଅଛି, ଯାହା ପାଖରେ କି ବହୁତ କଣ୍ଟ୍ରିର ପରମିସନ୍ ଅଛି। ତ ତାରି ଥ୍ରୁରେ 1 ଏକର ପାଖାପାଖି ଆମେରିକାନ ଡଲାରରେ $51 ସମଥିଙ୍ଗ ଦେଇକରି 1 ଏକର ଜାଗା କିଣିଛି। ଗୋଟେ ଇଣ୍ଡିଆନ୍ ପ୍ରାଇସ୍ରେ ପାଖାପାଖି 5000 ସମଥିଙ୍ଗ ହେବ।
ଯେତେବେଳେ ଆକ୍ଚୁଆଲି ପୁଅ ପେଟରେ ଥିଲା, ଆମେ ସେତେବେଳେ ଡିସାଇଡ଼େଡ଼ କରିଥିଲୁ। ତ ଏଇଟା ଗୋଟେ ୟୁନିକ୍ ସରପ୍ରାଇଜ୍ ଥିଲା ଆମ ପୁଅଙ୍କ ପୁଅ ପାଇଁ, ଘର ପାଇଁ, ଡିଷ୍ଟ୍ରିକ୍ଟ ପାଇଁ ବି। ସେଥିପାଇଁ ଭାବିଲୁ କିଛିଟା ନିଆରା ସରପ୍ରାଇଜ୍ ଦେବୁ ପୁଅକୁ, ଯେଉଁଟାକି ହଁ, ଆମେ ଆଜି ଅଛୁ, ଆମେ କାଲି ନଥିବୁ, ବି ପୁଅ ଆମର ସେଇଟା ଜାଣିପାରିବ ଗୋଟେ ସରପ୍ରାଇଜ୍ ମୋତେ ମିଳିଥିଲା କେବେ।
ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ଅମରେନ୍ଦ୍ର ଏବେ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଅବସ୍ଥାପିତ ଅଛନ୍ତି। ପୁଅର ଜନ୍ମଦିନରେ କ'ଣ ଉପହାର ଦେବେ ଚିନ୍ତା କରି ଶେଷରେ ଜହ୍ନରେ ଜାଗାଟିଏ କିଣି ଉପହାର ଦେଇଛନ୍ତି। ଏବେ ଛୁଟିରେ ଘରେ ଥିବା ଅମରେନ୍ଦ୍ର କରୋନା କଟକଣା ଯୋଗୁଁ ଜନ୍ମଦିନ ଉତ୍ସବକୁ କେବଳ ପରିବାରରେ ସୀମିତ ରଖିଥିଲେ।
ମୁଁ ଏତିକି କହୁଛି, କହିବାକୁ ଚାହୁଁଛି ଯେ ମୋର ନାତି ପାଇଁ ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଜହ୍ନରାଇଜରେ ଜାଗା କିଣା ହେଇଥିବାରୁ ମୁଁ ବହୁତ ଖୁସି। ପୁଅକୁ ଗୋଟେ ଉପହାର ଦେବା ପାଇଁ ସେ ଜାଗା କିଣିଲେ ଆଉ ପ୍ରଥମ।
ଯେହେତୁ ଅମରେନ୍ଦ୍ର ବାରିକ ଜହ୍ନରେ ଜାଗା କିଣିଥିବାରୁ ସେଥି ନେଇକରି ଆମେ ବହୁତ ଅନୁଭବ ଗୌରବ କରୁଛୁ। ଯେହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏମିତି କେହି କରିନଥିଲେ କି ଜହ୍ନରେ ଜାଗା କିଣିଥିଲେ, ସେଥିନେଇକି ଆମେ ଅନୁଭବ ଗୌରବ କରୁଛୁ। ଆଉ କ'ଣ, ବହୁତ ଖୁସି ଅଛୁ। ଆମେ ବି ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ସେଥି ନେଇକରି ସମସ୍ତେ ବି ଗର୍ବ କରୁଛନ୍ତି ଗାଁରେ। ଆଜି ବି ତାର ପୁଅର ଯେହେତୁ 15 ତାରିଖ ଥିଲା ଯେଉଁ ବାର୍ଥଡ଼େ, ସେଥି ନେଇକରି ଆଜି ଗାଇଡ଼ଲାଇନ୍ ଯୋଗୁରୁ ଆଜି ଆମେ ସେଗୁଡ଼ା ପାଳନ କରୁଛୁ।
ପୂର୍ବରୁ ଚନ୍ଦ୍ରରେ ଜଣେ ଦୁଇ ଜଣ ଜାଗା କିଣିଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଏହା ପ୍ରଥମ ବୋଲି କହିଛନ୍ତି ଅମରେନ୍ଦ୍ର।
ଯଦିଓ 15 ତାରିଖରେ ତାର ଜନ୍ମଦିନ ଥିଲା ଏବଂ ଏଇ ଯେଉଁ କରୋନା କଟକଣା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଲକଡାଉନ୍ କରାଯାଇଛି, ତେଣୁ ଲକଡାଉନକୁ ଦୃଷ୍ଟିରେ ରଖି ସେ ଆଜି ତାଙ୍କର ଜନ୍ମଦିନ ପାଳନ କରିଛନ୍ତି ଏବଂ ପୁଅକୁ ଏ ଗିଫ୍ଟ ଆଜି ପ୍ରଦାନ କରିଛନ୍ତି, ଯେଉଁ ସାର୍ଟିଫିକେଟ୍ ଓ ମୁଭମେଣ୍ଟ ପୁଅକୁ ଦେଇଛନ୍ତି। ଏବଂ ଏହା ଆଗାମୀ ପିଢ଼ି ପାଇଁ ଏବଂ ପୁଅ ବଡ଼ ହେଲେ ଦେଖିବ ଯେ ତା ବାପା ତା ମା କିଭଳି ଭାବରେ ତାକୁ ପ୍ରେରଣା ଯୋଗାଇଛନ୍ତି ଏବଂ ତାକୁ ବଡ଼ ହେବାରେ ସାହାଯ୍ୟ କରିଛନ୍ତି ଓ ଆଶୀର୍ବାଦ ଦେଇଛନ୍ତି। ନିଶ୍ଚିତ ଏହା ଆମ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗତସିଂହପୁର ଜିଲ୍ଲା ସୁସଙ୍ଗ ଗୋପାଳପୁର ଗାଁରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।